ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡୁଳା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାକେନ୍ଦ୍ର ପରିସରରେ ରବିବାର ଦିନ ଖଲିକୋଟ, ବିରୁଳି ଏବଂ ବାଣପୁର ତାଲୁକା ବାଣାୟତ ଓଡ଼ିଆ ସମାଜର ନିର୍ବାଚନୀ ମହାସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଉଦୟନାଥ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ନିର୍ବାଚନୀ ସଭାରେ ପ୍ରଥମେ କୁଲଦୀପ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପୂର୍ବତନ ସଭାପତି ସ୍ୱର୍ଗତ ଅନ୍ତର୍ଯାମୀ ବିଶ୍ୱାଳଙ୍କର ସ୍ମୃତିରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ବାଣାୟତ ସମାଜର ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ସହ ସଂଗଠନକୁ ସୁଦୃଢ଼ କରି ଅସହାୟଙ୍କ ପାଇଁ ସମାଜ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରେ ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବରେ କୋଳା ସରପଞ୍ଚ ଯୁବନେତା ପ୍ରଫୁଲ୍ଲ କୁମାର ସାହୁ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବରେ ଯୋଗେନ୍ଦ୍ର ଦାସ, ରଘୁନାଥ ନାୟକ ଏବଂ ସନ୍ନ୍ୟାସୀ ଲେଙ୍କା ନିର୍ବାଚିତ ହୋଇଥିଲେ। ସାଧାରଣ ସମ୍ପାଦକ ଭାବରେ ସୁରେନ୍ଦ୍ରନାଥ ପ୍ରଧାନ, ସହ ସମ୍ପାଦକ ଭାବରେ କବିରାଜ ଜେନା, ସଂଗଠନ ସମ୍ପାଦକ ଭାବରେ ବିଜୟ କୁମାର ରାଉତ, ପବିତ୍ର କୁମାର ରାଉତ, ବିଜୟ ଚନ୍ଦ୍ର ବିଶ୍ୱାଳ, କୋଷାଧ୍ୟକ୍ଷ ଭାବରେ ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ସମୀକ୍ଷକ ଭାବରେ ଭଗବାନ ପଲେ ଏବଂ ଉପଦେଷ୍ଟା ଭାବରେ ଚକ୍ରପାଣି ରାଉତ, ଗୋପାଳ ମଲ୍ଲିକ, ସୁଦର୍ଶନ ପ୍ରଧାନ, ବାଉରୀବନ୍ଧୁ ପରିଡ଼ା ଏବଂ ଭାସ୍କର ମଲ୍ଲିକ ମନୋନୀତ ହୋଇଥିଲେ। ଏହି ସମାବେଶରେ ସମସ୍ତ ତାଲୁକର ସଦସ୍ୟ ଯୋଗ ଦେଇଥିଲେ।
ଆମର ଏଇଠି ଖଲିକୋଟ ତାଲୁକାରେ 72 ଖଣ୍ଡ ଗାଁ ଅଛି, ଓଡ଼ିଆ ଗାଁ ଅଛି। ସେଇଥିରୁ ପ୍ରାୟ 170 ଖଣ୍ଡେ ମେମ୍ବର ଆମର ଏଥର ବଢ଼ିକିରି କିଛି ଲୋକ ବଢ଼ିଛନ୍ତି। ଏଥର ପାଖାପାଖି 200, ପ୍ରତ୍ୟେକ ଗାଁରୁ 50 ଘର ଗୋଟେ ଗୋଟେ ମେମ୍ବର ଆସୁଛନ୍ତି। 200 ମେମ୍ବର ଆସିବେ। ଯେଉଁ 200 ମେମ୍ବର କି ସେଇ ଯେଉଁ 50 ଘର ଦାୟିତ୍ୱ ନେବେ, ତାଙ୍କୁ ନେଇକରି ଗୋଟେ ଗୋଟେ ରେକର୍ଡଦାର ବି ଆମର ସାତ ଆଠଟା କୂଳ ମେମ୍ବର ନେଇକରି ଗୋଟେ ରେକର୍ଡଦାର ତିଆରି ହୁଅନ୍ତି। ଏ ରେକର୍ଡଦାର ସମସ୍ତ ରେକର୍ଡଦାର ନେଇ ଗୋଟେ କୋର୍ କମିଟି ହୁଏ। କୋର୍ କମିଟି ନେଇକରି ଆମର ଯେଉଁ ନ୍ୟାୟ ନିଷ୍ପତ୍ତି, ଜାତିର ଯେତେ ପ୍ରକାର କେସ୍ ଅଛି, ଆମ ଜାତି ଭିତରେ ଆମେ ବସି ତାକୁ ନିଷ୍ପତ୍ତି କରୁ। ଏବଂ ଆମର ମୁଖ୍ୟ କଥା ହେଉଛି, ଯେହେତୁ ଆମ ଜାତିଟା ଟିକେ ଗରିବ ଶ୍ରେଣୀର ଜାତି, ଆମେ କୋର୍ଟ କଚେରୀ ନ ଯାଇକି ଯେତେ କେସ୍ ଆମେ ନିଜେ ଏଇଠି ଆମ ଜାତିରେ ବସିକିରି ସମାଧାନ କରିପାରୁ ବିନା ପଇସାରେ, ବିନା ଆର୍ଥିକ।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।